I'm Sunny Leone, and you're watching Metro TV Bureau.
ବିପଦ ବେଳେ ବନ୍ଧୁ ମାନସ, ଅସହାୟଙ୍କୁ ସହାୟତାର ହାତ। କରୋନା ମହାମାରୀରେ ଚାରିଆଡ଼େ ଆତଙ୍କର ଆଶଙ୍କା ଲାଗି ରହିଛି। ସାଧାରଣ ଲୋକଟି ଅସୁବିଧାରେ ପଡ଼ିଲେ ସହାୟତା ପାଇଁ ବ୍ୟାକୁଳ ହୋଇପଡ଼ୁଛି। ଅନ୍ୟପଟେ କୋଭିଡର ସ୍ଥିତି ଦିନକୁ ଦିନ ଭୟଙ୍କର ହେବାକୁ ଲାଗିଛି। ଏଭଳି ସ୍ଥିତିରେ ସାମାଜିକ ଦୂରତା ଏବଂ ନିଜେ ସତର୍କ ରହିବା ନିହାତି ଅପରିହାର୍ଯ୍ୟ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ମହାମାରୀ ସମୟରେ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କର କିପରି ଯତ୍ନ ନେଇହେବ, ତାହା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଛି। କୋଭିଡ ଭଳି ସ୍ଥିତିରେ ଅନେକ ଲୋକ ଅନ୍ୟାନ୍ୟ ରୋଗର ଚିକିତ୍ସା କରାଇବାକୁ ଆସି ମଧ୍ୟ ନିରାଶ ହୋଇ ଫେରୁଥିବା ଜଣାପଡ଼ିଛି। କିନ୍ତୁ ଏଭଳି ସ୍ଥିତିରେ ମାନସଙ୍କର ସାହାଯ୍ୟପୂର୍ଣ୍ଣ ମନୋଭାବ ହେତୁ 18 ବର୍ଷର ବାଳକ ମୃତ୍ୟୁମୁହଁରୁ ବଞ୍ଚି ପାରିଛନ୍ତି। ସୂଚନା ଅନୁସାରେ, ସୁମନ ଦାସଙ୍କର ପୁଅ ବାଥରୁମ୍ରେ ପଡ଼ି ଗୁରୁତର ଅବସ୍ଥାରେ ଥିବାବେଳେ କୌଣସି ବି ହସ୍ପିଟାଲ ତାଙ୍କର ଚିକିତ୍ସା କରାଇବାକୁ ସହଯୋଗ କରିନଥିଲେ। ଏଭଳି ସ୍ଥଳେ ସାହାଯ୍ୟର ହାତ ବଢ଼ାଇଥିଲେ ମାନସ।
ସୁମନ ଦାସ ବୋଲିକି ଜଣେ ବନ୍ଧୁ, ସେ ଆମକୁ ଅଳ୍ପ କିଛି ଜାଣିଥିଲେ। ହଠାତ୍ କହିଲେ, ମୋ ପୁଅ ଆକ୍ସିଡେଣ୍ଟ ହେଇଯାଇଛି, ବାଥରୁମରୁ ପଡ଼ିଯାଇଛି, ତା ପଛ ମୁଣ୍ଡ ମାଡ଼ ହେଇଯାଇଛି। ମାନସ ବାବୁ, ମୁଁ କ'ଣ କରିବି? ମୁଁ ହସ୍ପିଟାଲ ଯାଉଛି, ସମସ୍ତେ କହୁଛନ୍ତି ଏଇଟା କୋଭିଡ଼ ହସ୍ପିଟାଲ, ନା ତାଙ୍କୁ କିଛି ସହଯୋଗ ମିଳୁଛି। ସେ ବେହୋସ ଥିଲେ। ହଠାତ୍ ମୁଁ ଯାଇ ପହଞ୍ଚିଲା ବେଳକୁ ଦେଖିଲି 18 ବର୍ଷର ଛୁଆ। ତାକୁ ସଙ୍ଗେ ସାଙ୍ଗେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ମଙ୍ଗଳାବାଗରେ ଖଦିଜା ହସ୍ପିଟାଲ, ତାର ଓନରକୁ ମୁଁ କଲ୍ କଲି। କହିଲି, ଆଜ୍ଞା, ତାକୁ ଗୋଟେ ବେଡ଼୍ ଦରକାର, ଭେଣ୍ଟିଲେଟର ଦରକାର। ସେ ବି ସଙ୍ଗେ ସଙ୍ଗେ କହିଲେ, ଆଜ୍ଞା, କିଛି ଅସୁବିଧା ନାହିଁ, ୟଙ୍ଗ ପିଲା ଅଛି, ତାକୁ ବଞ୍ଚେଇବା। ତାକୁ ଆମେମାନେ ନେଇକି, ତାର ବାପା, ତାର ମା, ତାଙ୍କର ଧୈର୍ଯ୍ୟ ବି ନଥିଲା, ତାକୁ ରଖିଲୁ। ବର୍ତ୍ତମାନ ସେ ସୁସ୍ଥ ଅଛି। 2 ଦିନ ଗଲାଣି, ତାର ସେନ୍ସ ବି ଆସିଗଲାଣି। ଭଗବାନଙ୍କ ପାଖରେ ପ୍ରାର୍ଥନା, ଯଦି ଏଭଳି ଯୁବବନ୍ଧୁମାନେ ସମସ୍ତେ ଚିନ୍ତା କରିବେ, ଏ କୋଭିଡ଼କୁ ଆମେ ପରାସ୍ତ କରିପାରିବା।
ତେବେ କେବଳ ସୁମନ ଦାସ ନୁହେଁ, ଅନେକ ଲୋକଙ୍କୁ କରୋନା ମହାମାରୀ ଭଳି ସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଛନ୍ତି ମାନସ। ମାନସଙ୍କର ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। କଟକରୁ ଗୌରବ ଜୈନଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.